ପଥୁରିଆ ଗ୍ରାମର ଆଧ୍ୟାତ୍ମିକ ବାତାବରଣ ଅତି ସୁନ୍ଦର। ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ନିଜେ ବିଜେ କରିଯିବେ, ସେ କ୍ଷେତ୍ରରେ ଶ୍ରୀ ଜଗନ୍ନାଥିଆ ଭାବ ପ୍ରତ୍ୟେକ ହୃଦୟରେ ନିଶ୍ଚିତ ରୂପରେ ପ୍ରବାହିତ ହେଉଥିବ, ଏଥିରେ କୌଣସି ସନ୍ଦେହ ନାହିଁ। ଚାଲନ୍ତୁ ଯିବା ମହାପ୍ରଭୁଙ୍କର ସେ କମନୀୟ ବିଗ୍ରହ, ଯାହା 300 ବର୍ଷରୁ ଉର୍ଦ୍ଧ୍ୱ। କେହି କେହି ତ ଗବେଷକ କହୁଛନ୍ତି ସମୟ ନିର୍ଣ୍ଣୟ କରିହେବ ନାହିଁ। କୁଜଙ୍ଗର ଷଣ୍ଢରଜାଙ୍କର ପୂର୍ବବର୍ତ୍ତୀ ବଂଶଧରମାନେ ମହାପ୍ରଭୁଙ୍କର ଏ ସୁନ୍ଦର ଅପୂର୍ବ ଦିବ୍ୟ ଅବୟବକୁ ପ୍ରସ୍ତୁତ କରିଥିଲେ। ଆଉ ଏଠି ନୁହେଁ, ମହାନଦୀ କୂଳରେ ମହାପ୍ରଭୁଙ୍କର ନିବାସ ଥିଲା। ଏ ଗ୍ରାମ ମଧ୍ୟ ସେତେବେଳେ ସେଠି ଥିଲା। ମହାପ୍ରଭୁ ପରେ ଏଠିକୁ ସ୍ଥାନାନ୍ତରିତ ହୋଇଛନ୍ତି। ସ୍ୱୟଂ ଗ୍ରାମବାସୀମାନେ ମଧ୍ୟ ଏଠିକି ସ୍ଥାନାନ୍ତରିତ ହୋଇଛନ୍ତି। ଦର୍ଶନ କରିବା ମହାପ୍ରଭୁଙ୍କୁ, ଚାଲନ୍ତୁ ସମସ୍ତେ ଏକାଠି ଯିବା, କୀର୍ତ୍ତନ ଟିକେ ହଉ। ବୋଲ ଜଗନ୍ନାଥ ଭଗବାନ କି।
ମହାବାହୁ ଏହି କଥାରେ ମୋ ମନ, ମହାବାହୁ ଏହି କଥାରେ ମୋ ମନ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, କଞ୍ଜ ସୁନ୍ଦର ବଦନ।
କୁଜଙ୍ଗର ଷଣ୍ଢ ରଜା ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ସହିତ ତାଙ୍କର ସ୍ଥିତି ବଡ଼ ସୁଦୃଢ଼। ତାଙ୍କର ବଂଶଧରମାନଙ୍କ ଦ୍ୱାରା ପ୍ରସ୍ତୁତ ମହାପ୍ରଭୁଙ୍କର ଏ ସୁନ୍ଦର କଳେବର ଦର୍ଶନ କରନ୍ତୁ। ଚକା ଆଖି ମେଲେଇ ମହାପ୍ରଭୁ କେମିତି ସୁନ୍ଦର ଦିବ୍ୟ ହସ ହସୁଛନ୍ତି। ଇଏ ଥିଲେ ମହାନଦୀ କୂଳରେ, ଏ ପଥୁରିଆ ଗାଁଟି ମଧ୍ୟ ସେଇଠି ଥିଲା। 1866 ମସିହାର ନଅଙ୍କ ଦୁର୍ଭିକ୍ଷ ସମୟରେ ଯେତେବେଳେ ତାଳଦଣ୍ଡା କେନାଲ ଖୋଳାଗଲା, ସେଠି ଜଳପ୍ରବାହ ଅଧିକ ବଢ଼ିଯିବାରୁ ଗାଁ ବୁଡ଼ିବାକୁ ଲାଗିଲା। ଜାଣିଛନ୍ତି, ରଜା ସେତେବେଳେ ମନ୍ଦିର କରିନଥିଲେ। ଚାଳ ଘରେ, ମଉଡ଼ମରା ଚାଳ ଘର, ସୁନ୍ଦର କାଠର ଛପର ହେଇଥାଏ, ମହାପ୍ରଭୁ ତାରି ଭିତରେ ଥିଲେ। ତେଣୁ ମହାପ୍ରଭୁଙ୍କୁ ସାଥିରେ ଧରି ଗ୍ରାମବାସୀମାନେ ଏଇଠିକି ଉଠି ଆସିଲେ। ଏଠି ମହାପ୍ରଭୁଙ୍କର ଲୀଳା ସେବେଠାରୁ ଚାଲିଛି। ଭକ୍ତଜନମାନଙ୍କୁ ପଚାରିଲେ ବୁଝାଯାଏ, ନବକଳେବର ବିଷୟରେ ସେମାନେ ଶୁଣି ନାହାନ୍ତି, ଖାଲି ଏତିକି ଜାଣିଛନ୍ତି ମହାପ୍ରଭୁଙ୍କର ଅଙ୍ଗ ଯଦି କେଉଁଠି କେତେବେଳେ ବିକଳ ହେଇଛି, ତାଙ୍କୁ ପ୍ରଲେପ ଦେଇ ସୁନ୍ଦର ଭାବରେ ପ୍ରସ୍ତୁତ କରି ପୂଜା ଅର୍ଚ୍ଚନା ଚାଲିଛନ୍ତି। ସେଠୁ ଆସି ମହାପ୍ରଭୁ ଏଠି ମଧ୍ୟ ଚାଳ ଘରେ ରହିଲେ। ବିଷ୍ଣୁପ୍ରିୟା ମହାପାତ୍ର ନାମ୍ନୀ ଜଣେ ଡାକ୍ତର ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ନିଜର ସର୍ବସ୍ୱ ବୋଲି ବିଚାର କରନ୍ତି, ସେ ମହାପ୍ରଭୁଙ୍କ ପାଇଁ ଗୋଟିଏ ସୁନ୍ଦର ପ୍ରାସାଦ ନିର୍ମାଣ କଲେ। ବର୍ତ୍ତମାନ ଯେଉଁ ପ୍ରାସାଦ ଆମେ ଦେଖୁଛେ, ମହାପ୍ରଭୁ ତାରି ଭିତରେ ସୁନ୍ଦର ମଣ୍ଡପରେ ବିଜେ ହେଇ ପୂଜା ପାଉଛନ୍ତି। ଏବେକା ସମୟର କୁଜଙ୍ଗ ବ୍ଲକର ଯିଏ ଚେୟାରମ୍ୟାନ୍ ହେଇଛନ୍ତି ନୀନାରାଣୀ ସାହୁ ଏବଂ ଏ ଅଞ୍ଚଳବାସୀ ସମସ୍ତେ ବିଚାର କଲେ ମହାପ୍ରଭୁଙ୍କର ଏଇ ଘରଟିକୁ ଗୋଟିଏ ଭବ୍ୟ ଦେଉଳରେ କେମିତି ରୂପାନ୍ତରିତ କରାଯାଆନ୍ତା। ସେଥିପାଇଁ ପ୍ରସ୍ତୁତି ଚାଲିଲା। ରତ୍ନମୁଦ ଦିଆ ସରିଲାଣି। ମହାପ୍ରଭୁଙ୍କର ସୁନ୍ଦର ଦେଉଳ ପ୍ରସ୍ତୁତ ହେଇଛି। ଦେଉଳ ବେଢ଼ା ଭିତରେ ମା ବିମଳା, ମା ମହାଲକ୍ଷ୍ମୀଙ୍କର ମନ୍ଦିର ମଧ୍ୟ ପ୍ରସ୍ତୁତି ପଥେ ରହିଛନ୍ତି। ଧୀରେ ଧୀରେ ଏ କ୍ଷେତ୍ର ଶ୍ରୀକ୍ଷେତ୍ରର ଅପୂର୍ବ ମର୍ଯ୍ୟାଦା ପାଇବ, ଏ ଅଞ୍ଚଳବାସୀଙ୍କ ଭିତରେ ଏଇ ଭାବନା ରହିଛି। ଜୟ ଜଗନ୍ନାଥ। ଜୟ
ଜୟ ଜଗନ୍ନାଥ।
ଆମମାନଙ୍କ ଗହଣରେ ଅଛନ୍ତି ବର୍ତ୍ତମାନର କୁଜଙ୍ଗ ବ୍ଲକର ଚେୟାରମ୍ୟାନ୍ ନୀନାରାଣୀ ସାହୁ ମହୋଦୟ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଭବ୍ୟ ଦେଉଳ ତୋଳା ଚାଲିଛି, ଏ ଯେଉଁ ଅଞ୍ଚଳବାସୀମାନେ ଏଇ ଯେଉଁ ପ୍ରୟାସ କରୁଛନ୍ତି 300 ବର୍ଷରୁ ଉର୍ଦ୍ଧ୍ୱ ଏ ଅକ୍ଷୟ କୀର୍ତ୍ତିକୁ ଉଜ୍ଜୀବିତ କରିବା ପାଇଁ, ଆପଣଙ୍କୁ କେମିତି ଲାଗୁଛି?
ପ୍ରଥମେ ମୁଁ ଏ ଗାଁର ବୋହୂ, ତାପରେ ମୁଁ କୁଜଙ୍ଗ ବ୍ଲକର ଅଧ୍ୟକ୍ଷା। ଏ ମନ୍ଦିରଟି ପୁରାତନ 1866 ମସିହାର, ଯାହାଫଳରେ କି ଏଠି ଠାକୁର 1866 ମସିହାଠାରୁ ଅଛନ୍ତି। ଏବଂ ଏଟା ପ୍ରଥମେ ଚାଳ ଘର ଥିଲେ, ତାପରେ ଏ କୋଠା ଘର ରହିଲେ। ଏବେ ତାଙ୍କ ପାଇଁ ମନ୍ଦିର ତିଆରି କରାଯାଇଛି ଲୋକମାନଙ୍କର ଦ୍ୱାରା ଏବଂ ଆମର ରାଜ୍ୟ ସରକାରଙ୍କ ଦ୍ୱାରା ଏ ମନ୍ଦିରଟି ତିଆରି କରାଯାଇଛି। ଆଉ ଆ ଦେହରେ ଲକ୍ଷ୍ମୀ ମନ୍ଦିର ଏବଂ ବିମଳାଙ୍କ ମନ୍ଦିର ମଧ୍ୟ ତିଆରି କରାଯାଇଛି।
ଆମ ବାପା, ଅଜା, ଅଣ ଅଜା, ପଣ ଅଜା ପର୍ଯ୍ୟନ୍ତ ଇଏ ଠାକୁରଙ୍କର ସୃଷ୍ଟି।
କିଏ କରିଛି, କେମିତି କରିଛି, ସେ କଥା କାହାକୁ ସମସ୍ତଙ୍କୁ ଅଗୋଚର। ତଥାପି ହାରାହାରି 500ରୁ 700 ବର୍ଷର ଠାକୁର ଇଏ, ବହୁ ମହିମା ଆର। ଏବଂ ଏଠି ଯଦି ଆଜି ଜଗନ୍ନାଥ ମନ୍ଦିରଟା ଲୋକଲୋଚନକୁ ଆସିଥାଏ, ତାହେଲେ ଏଠିକାର ଲୋକାଲ ଜମିଦାର ଯିଏ ଅଛନ୍ତି ତାଙ୍କର ବହୁ ଅବଦାନ ଏ ଠାକୁରଙ୍କ ପ୍ରତି, ଠାକୁରଙ୍କୁ ଲୋକଲୋଚନକୁ ଆଣିବା ପାଇଁ, ଏବଂ ଆମ ସ୍ଥାନୀୟ ବାସିନ୍ଦାମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗର ଏ ଠାକୁର କେମିତି ବାହାରେ ପରିଚିତ ହେବ, ଏ ଠାକୁର କେମିତି ବାହାରେ ଲୋକଲୋଚନକୁ ଆସିବ, ଏ କଥା ଏ ସ୍ଥାନୀୟ ଲୋକମାନଙ୍କର ବହୁ ଅବଦାନ।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ।
ଆଜି ସର୍ବତ୍ର ଶ୍ରୀ ଜଗନ୍ନାଥରେ ମହାପ୍ରଭୁଙ୍କର ଏ କାର୍ଯ୍ୟକ୍ରମକୁ ଏଠି ବିଶ୍ରାମ ଦେବା ପାଇଁ ସମୟ ନିର୍ଦ୍ଦେଶ ଦେଲେଣି। ପଥୁରିଆ ଗାଁ ଛାଡ଼ିଯିବାକୁ ଇଚ୍ଛା ହେଉନି, ହେଲେ କ'ଣ ହେବ, ସମୟର ଆଦେଶରେ ମୁଁ ଆଜି ଆପଣମାନଙ୍କ ଠାରୁ, ମା ଭଉଣୀମାନଙ୍କ ଠାରୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ପରମ ପ୍ରେମମୟ କାର୍ଯ୍ୟକ୍ରମକୁ ନେଇ ବିଦାୟ ନେଉଛି। ଆସନ୍ତୁ ପ୍ରେମରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।